ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭାଗ୍ୟରେଖା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ସ୍ମୃତି ଭାଗ୍ୟକୁ କହୁଥିବ, ଦେଖିକି ଯିବେ, ସାବଧାନ ଯିବେ, କାହିଁକି ନା ସେ ଗାଁ ଲୋକମାନେ ବହୁତ ଖତରନାକ ହୋଇଥାନ୍ତି। ଆଉ ଗଲାବେଳେ ଗୋପାଳପୁରରୁ ବାଁ ପଟକୁ ଯିବ, ଡାହାଣ ପଟକୁ। ସୌଭାଗ୍ୟ କହିବ କି ତମେ କ'ଣ ମୋତେ ଡରଉଛ? ମୁଁ ବାସ୍ ଯିବି, ପୂଜା ସାରିକି ପଳେଇ ଆସିବି। ସ୍ମୃତି କହିବ, ଆରେ ନାଇଁ, ମୁଁ ତୁମକୁ ଡରଉନି, କିନ୍ତୁ ମନେ ରଖ, ଗୋପାଳପୁରର ବାଁ ପଟକୁ ଯିବ, ଡାହାଣ ପଟକୁ ଯିବନି। ସେଇ ଟାଇମ୍ରେ ସୌଭାଗ୍ୟ କାର୍ରୁ ଓହ୍ଲେଇ ଆସୁଥିବ। ଏପଟେ ସ୍ମୃତି ଭାବୁଥିବ ଯେ ଆଜି ମୁଁ ସ୍ୱପ୍ନରେ କେବେ ଭାବିନଥିଲି ଯେ ସୌଭାଗ୍ୟ ସହିତ ମୁଁ ଏତେ ଟାଇମ୍ ସ୍ପେଣ୍ଡ କରିବି ଆଉ ସୌଭାଗ୍ୟକୁ ପାଖରେ ଦେଖିବି ବୋଲି। ହଠାତ୍ କରି ସୌଭାଗ୍ୟ ସ୍ମୃତି ରେଖା ବୋଲି ଡାକିବ। ସ୍ମୃତି ଭାବିବ ଯେ ସୌଭାଗ୍ୟ ମୋ ନାଁ ଧରିକି ଡାକୁଛନ୍ତି। ସୌଭାଗ୍ୟ ଆସି କହିବ କି ଯେ ସ୍ମୃତି, ତମେ କ'ଣ ମୋ ସହିତ ସେ ମନ୍ଦିରକୁ ଯାଇପାରିବ? ରେଖା କହିବ କି ଯେ ହଁ, ମୁଁ ଯାଇପାରିଥାନ୍ତି, ହେଲେ ମୁଁ ଘରେ କାହାକୁ ଜଣେଇନି ନା, ତା ମୋ ଫୋନ୍ ବି ଘରେ ଛାଡ଼ି ଆସିଛି। ସୌଭାଗ୍ୟ କହିବ, ଠିକ୍ ଅଛି, ତୁମେ ମୋ ଫୋନ୍ ନେଇକି କଥା ହେଇଯାଅ ଆଉ ଘରେ ଜଣେଇ ଦିଅ। ଘରେ ଫୋନ୍ କରି ଭାବିବ, ସ୍ମୃତି ଭାବିବ ଯେ କାହାକୁ ଫୋନ୍ କରିବି? ତା ବାବାକୁ ଫୋନ୍ କଲେ ତ ସେ ସୌଭାଗ୍ୟ ସହିତ ମନା କରିଥିଲେ କଥା ହେବା ପାଇଁ। କହିବ କି ଠିକ୍ ଅଛି, ତାହେଲେ ରବିକୁ କଲ୍ କରିକି ଜଣେଇଦେବି। ସୌଭାଗ୍ୟ କହିବ, ତୁମେ ମୋ